ଆଜି ଆମେ ଷଷ୍ଠ ଶ୍ରେଣୀର ସରସ୍ୱତୀ ବୈଦିକ ଗଣିତ ପୁସ୍ତକର ଶେଷ ପ୍ରସଙ୍ଗ ଘନ ବିଷୟରେ ଜାଣିବା। ଘନ, କୌଣସି ସଂଖ୍ୟାର ବର୍ଗକୁ ଯଦି ସେହି ସଂଖ୍ୟା ସହ ଗୁଣନ କରିବା, ତାହେଲେ ତାର ଗୁଣଫଳକୁ ଆମେ ସେହି ସଂଖ୍ୟାର ଘନ ବୋଲି କହିବା। ଅର୍ଥାତ୍ ଏମିତି ବି ଆମେ ବୁଝିପାରିବା ଯେ ମନେକର 5ର ଘନ କୁହାଯାଇଛି, ମାନେ 5ର ଘନ କହିଲେ 5ର ଘାତ 3, ଆଉ 5ର ଘାତ 3 ହେଲେ 5 ଗୁଣନ 5 ଗୁଣନ 5, ୟାର ଗୁଣଫଳକୁ ଆମେ 5ର ଘନ ବୋଲି କହିବା। ତ ୟାର ଗୁଣଫଳ କେତେ ହେବ? 5କୁ ଏଭଳି ଗୁଣି ଦେଲେ ଆମେ ପାଇବା 125। ତ 5ର ଘନ ହେଲା 125। ଠିକ୍ ସେଭଳି ଯଦି 2ର ଘନ କୁହାଯାଏ, ମାନେ 2ର ଘନ, 2ର ଘାତ 3, 2କୁ ଏଭଳି ଗୁଣି ଦେଲେ, 2 ଗୁଣନ 2 ଗୁଣନ 2 କଲେ ଆମେ ଗୁଣଫଳ ପାଇଲେ 8। ତ 2ର ଘନ ହେଲା 8। କିନ୍ତୁ ଆମର ବୈଦିକ ଗଣିତରେ ଘନ ନିର୍ଣ୍ଣୟ କରିବା ପାଇଁ ଚାରୋଟି ପଦ୍ଧତି ଅଛି, ଯଥା ଆନୁରୂପଣ ପଦ୍ଧତି, ଯାବଦନମ ପଦ୍ଧତି, ଏକାଧିକେନ ପଦ୍ଧତି ଏବଂ ଦ୍ୱନ୍ଦ୍ୱ ଯୋଗ ପଦ୍ଧତି। ଆଜି ଆମେ ଆନୁରୂପଣ ପଦ୍ଧତିରେ କିଭଳି ଘନ ନିର୍ଣ୍ଣୟ କରାଯାଏ ତାହା ଜାଣିବା। ତ ଆନୁରୂପଣ ପଦ୍ଧତି, ଏହି ଆନୁରୂପଣ ପଦ୍ଧତିକୁ ଭିନ୍ନ ଭିନ୍ନ ଶୈଳୀରେ ବୁଝାଯାଇପାରେ, ଭିନ୍ନ ଭିନ୍ନ ତରିକା ଅଛି। ତ ସେଇ ଭିତରୁ ମୁଁ ଗୋଟେ ଶୈଳୀର ଉପସ୍ଥାପନା କରୁଛି। ଆଶା କରୁଛି ତୁମେ ଏ ପ୍ରକ୍ରିୟାଟାକୁ, ଏଇ ଶୈଳୀଟାକୁ, ଏ ପଦ୍ଧତିକୁ ଠିକ୍ସେ ବୁଝିପାରିବ। ତ ଆମକୁ 17ର ଘନ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତ ଆମେ 17 ଗୁଣନ 17 ଗୁଣନ 17 ନ କରି ଏମିତି କରିବା। ତ ପ୍ରଥମେ 17ର ଘନ ମାନେ 17ର ଘାତ 3 ଲେଖିଦେବା ଓ ତା ତଳେ ଏଇଭଳି ଚାରୋଟି ଘର ବନେଇଦେବା। ଏବଂ ଏବେ ମୁଁ ଯେଉଁ ଆନୁରୂପଣ ପଦ୍ଧତିରେ ଯେକୌଣସି ସଂଖ୍ୟାର ଘନ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ପ୍ୟାଟର୍ନ ଏଇଠି କହିବି, ମାନେ ଗୋଟେ ଏମିତି ପ୍ୟାଟର୍ନରେ ଯଦି ଆମେ ଲେଖିବା ଶିଖିଯିବା, ତାହେଲେ ତୁମକୁ ବହୁତ ସହଜରେ ଘନ ନିର୍ଣ୍ଣୟ କରିବା ଆସିଯିବ ଯେକୌଣସି ସଂଖ୍ୟାର। ତ ଟିକେ ଧ୍ୟାନ ସେ ବୁଝ ଏଇ ପ୍ୟାଟର୍ନକୁ, ମାନେ ଏଠି କ'ଣ ଲେଖିବେ ଏଇ ଚାରୋଟି ଘରେ, ତାକୁ ଧ୍ୟାନ ସେ ବୁଝ। ତ ଦେଖ, ପ୍ରଥମେ ଏଇ ଘରେ ଏଇ ସଂଖ୍ୟାର ଏକକ ଘରେ ଥିବା ଅଙ୍କକୁ ଲେଖିବା। ମାନେ ଏଠି ଯେଉଁ ଏକକ ଘରେ କେତେ ଅଛି ନା 7 ଅଛି, ତ ଏଇ 7କୁ ଏଇଠି ଲେଖିବା। ଏବଂ ଏ ଯେଉଁ ବଳକା ଅଙ୍କ ଯାହା ରହିଲା, ଏଇଠି ବଳକା ଅଙ୍କ କିଏ ରହିଲା? ମାନେ ଏଇଠି ବଳକା ଅଙ୍କ ରହିଲା 1, 1କୁ ଏଇଠି ଲେଖିବା ଏଇ ଘରେ। ଏବଂ ଏଇ ଯେଉଁ ମଝି ଦୁଇ ଘରେ, ଏଇଠି ଯେଉଁ ଖାଲି ଦେଖୁଛ, ଏଇ ଯେଉଁ ମଝି ଦୁଇ ଘରେ ଆମେ କ'ଣ ଲେଖିବା ନା 1 ଗୁଣନ 7 ଲେଖିବା। ତ ଇଏ ହେଲା ଫାର୍ଷ୍ଟ। ସେକେଣ୍ଡରେ କ'ଣ କରିବା ନା, ଏବେ ଟିକେ ଧ୍ୟାନରେ ବୁଝ ନା, ଏଇଠି ଯେଉଁ ଘାତ 3 ଦେଖୁଛ, ସେଇ 3 ଘାତକୁ ଏଇଠି 1ର ଘାତ, ଏଇଠି 1ର ଘାତ 3 ବି ଲେଖ, ଏଇଠି ଯେଉଁ 7 ଅଛି ଏଇଠି ମଧ୍ୟ ତାର ଘାତ 3 ଲେଖ। 1ର ଘାତ 3 ହେଇଗଲା, 7ର ଘାତ 3 ହେଇଗଲା। ବର୍ତ୍ତମାନ ସେଇ ଘାତକୁ ଏଇ ମଝି ଦୁଇ ଘରେ ଗୁଣି ଦିଅ। ଏଇଠି ବି 3 ଗୁଣନ କରିଦିଅ, ଏଇଠି ଏ ଘରେ ବି 3 ଗୁଣନ କରିଦିଅ। ପୁଣି ଏଇ ମଝି ଦୁଇ ଘରେ ଆଉଥରେ ଟିକେ ଫୋକସ୍ କର, ଏଇ ମଝି ଦୁଇ ଘରକୁ ଦେଖ। ଏଇ ଘରେ ଯେଉଁ 1 ଅଛି, ସେ 1ର ଘାତ 2 ଲେଖ। ପୁଣି ଏଇ ଘରେ ଯେଉଁ 7 ଅଛି, ଏଇ 7ର ଘାତ ଉପରେ 2 ଲେଖ। ପୁଣି ଏ ମଝି ଦୁଇ ଘରେ ଆଉଥରେ ଫୋକସ୍ କରିବାକୁ ପଡ଼ିବ ନା, 1ର ଘାତରେ ଏଠି 2 ଲେଖିବା, ଏଠି 7ର ଘାତରେ 2 ଲେଖିବା। କେବଳ ଏତିକି ପ୍ୟାଟର୍ନ ଶିଖିଗଲା ପରେ, ମାନେ ଏଇ ଚାରୋଟି ଘରେ ଯଦି ପ୍ରଥମ ଧାଡ଼ିରେ ଯେମିତି ସଂଖ୍ୟା ଗୁଡ଼ା ଅଛି ସେଇ ପ୍ୟାଟର୍ନ ଯଦି ଆମେ ଜାଣିଦେଲେ ଆଉ ସବୁ କିଛି ସହଜ, ଆଉ ଜମାରୁ କଷ୍ଟ ଲାଗିବନି। ତ ଏଠି 7ର ଘନ ଅଛି, ତ 7ର ଘନ କେତେ ହେଲା? 7 ଗୁଣନ 7 ଗୁଣନ 7, ମାନେ 7କୁ ଏଭଳି ଗୁଣିବା ଦ୍ୱାରା ଆମେ ପାଇଲେ 343। ତ ଏଠି ଆମେ 343 ହେଲା। ବର୍ତ୍ତମାନ ଏଇ ଘରେ ଦେଖ, ୟାର ଠିକ୍ ପଛ ଘରେ କ'ଣ ଅଛି ନା 3 ଗୁଣନ 1 ଗୁଣନ 7ର ଘାତ 2 ଅଛି, 7ର ବର୍ଗ ଅଛି। ତ ଏଇ ତିନୋଟିକୁ ଗୁଣିଲେ ପାଇବା ଆମେ 7ର ବର୍ଗ ମାନେ ତ କେତେ ହେଲା? 49, 49 1 49, ପୁଣି 3 ଗୁଣି ଦେଲେ କେତେ? 147। ତ ଏଇଠି ଏଇଟା ହେଇଗଲା କେତେ? 147। ପୁଣି ଏଇ ଘରେ ଦେଖ, ଏଇ ତିନିଟାକୁ ଯଦି ଗୁଣିବା କେତେ ହେଲା ନା ଏଇଠି 1ର ବର୍ଗ କେତେ? 1ର ବର୍ଗ ମାନେ ତ 1, ତ 7 1 7, ପୁଣି 7 ତିରିକେ 21। ତ ଏଇ ତିନିଟା ଗୁଣିବା ଦ୍ୱାରା 21 ପାଇଲେ। ଆଉ ଏଇଠି 1ର ଘନ ଅଛି, 1ର ଘନ କେତେ? 1 ଗୁଣନ 1 ଗୁଣ 1 ମାନେ 1 ହିଁ ଆସିବ, ତ 1 ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଘରେ ଗୋଟିଏ ଅଙ୍କ ରଖିଦେଇ, ଗୋଟିଏ ଅଙ୍କ ମାନେ କେଉଁଟା? ଯେଉଁ ଏକକ ଘରେ ଯେଉଁ 3 ଅଛି ସେଇ ଅଙ୍କକୁ ରଖିଦେଇ ଆଉ ବଳକା ଯାହା ବି ଅଙ୍କ ରହୁଛି ତାକୁ ତା'ର ବାମ ପଟକୁ ସିଫ୍ଟ କରିବା। ଆଉ ସିଫ୍ଟ କରିକି କ'ଣ କରିବା? ବାମ ପଟକୁ ଘୁଞ୍ଚେଇ ଦେଇ ତାକୁ ସେ ବାମ ପଟ ସଂଖ୍ୟାରେ ଯୋଗ କରିବା। ଏମିତି ଏଇଭଳି କ୍ରମାନ୍ୱୟରେ ଡାହାଣ ପଟରୁ ବାମକୁ ଘୁଞ୍ଚେଇ ଘୁଞ୍ଚେଇ ଆମେ ଯୋଗ କରି କରି ଯିବା ଶେଷ ସଂଖ୍ୟା ପର୍ଯ୍ୟନ୍ତ। ଆଉ ପ୍ରତ୍ୟେକ ଘରେ କେବଳ ଗୋଟିଏ ଅଙ୍କ ହିଁ ରଖୁଥିବା। ଦେଖ କ'ଣ ହେଉଛି ଏଇଠି। ବର୍ତ୍ତମାନ ଏଇ ଯେଉଁ 343 ଅଛି ନା, 3 ରଖିଦେବା, 34 ତାର ବାମ ପଟକୁ ନେଇଯିବା। ତ 147 ପ୍ଲସ୍ 34 ଏଇଠି କେତେ ହେଇଗଲା ଯୋଗଫଳର? 181 ହେଇଗଲା। ବର୍ତ୍ତମାନ 181ରେ ଏଇଠି ଏକକ ଘରେ 1 ଅଛି, ପୁଣି 1କୁ ରଖିଦେଇ ଆଉ ଯେଉଁ 18 ରହିଲା ସେ 18କୁ ପୁଣି ତାର ବାମକୁ ନେଇଯିବା। ବାମକୁ ନେଇଗଲେ କ'ଣ ପାଇଲେ ନା 21 ମିଶାଣ 18 ହେଇଗଲା।
ତ 21 18 ମିଶିକି ଯୋଗ ହେଇକରି କ'ଣ ହେଇଗଲା ନା 39 ହେଇଗଲା। ପୁଣି 39ରେ ଏକକ ଘର କିଏ ଅଛି ନା 9 ଅଛି। ତ 9କୁ ପୁଣି ଏଠି ରଖିଦେଇ ଏ 3କୁ ତାର ବାମ ପଟକୁ ନେଇଯିବା, ବାମ ପଟ ଘରକୁ। ବାମ ପଟ ଘରେ 1 ଅଛି, ତ 1 ଆଉ 3 ମିଶି ଏଠି ହେଇଗଲା 4। ବର୍ତ୍ତମାନ ଆମେ ପାଣି ପ୍ରତ୍ୟେକ ଘରେ କ'ଣ କ'ଣ ପାଇଲେ ନା 4 9 1 3। ତ ଆମର ଉତ୍ତର ହେଲା 4913, ମାନେ 17ର ଘନ ହେଲା 4913। ତ ଏଇଠି ଗୋଟିଏ ସମସ୍ୟା ଅଛି ତୁମ ପାଇଁ, କ'ଣ ନା ଏଇ ସମସ୍ତ ପ୍ରକ୍ରିୟାଟିକୁ ମୁଁ ଗୋଟିଏ ଧାଡ଼ିରେ କରି ବୁଝେଇଦେଲି, ଗୋଟିଏ ଧାଡ଼ିରେ କରିଦେଲି ଆନିମେସନ୍ ଜରିଆରେ, କିନ୍ତୁ ତୁମକୁ ତ ଖାତାରେ ଲେଖିବାକୁ ହେବ। ଆଉ ଏ ସମସ୍ତ ପ୍ରକ୍ରିୟାକୁ ଖାତାରେ ଲେଖିବ, ଯଦି ତୁମେ ପେନ୍ରେ ଲେଖିବ ତାହେଲେ ତ ଲିଭେଇ ପାରିବନି, ତୁମକୁ ପେନସିଲ୍ ଆଉ ଇରେଜର୍ ବ୍ୟବହାର କରିବାକୁ ପଡ଼ିବ। ତେଣୁକରି ତୁମେ ପେନ୍ରେ ତ ହିଁ କରିବାକୁ ପଡ଼ିବ ନା। ତ ଏଇ ଆନିମେସନ୍କୁ ପୁଣି ମୁଁ ଆଉଥରେ ଷ୍ଟେପ୍ ୱାଇଜ୍ କିଛି ନ କହି ମୁଁ ଆଉଥରେ କରିଦେଉଛି। ତୁମେ ସାଇଲେନ୍ସଲି ଅବଜର୍ଭ କର, ଧ୍ୟାନ ସହ ଅବଜର୍ଭ କର ଆଉ ବୁଝିବାକୁ ଚେଷ୍ଟା କର, ବୁଝା ପଡ଼ିବ। ମୁଁ ପୁଣି ଥରେ ଆଉଥରେ କରିଦେଉଛି। Now watch it. ବର୍ତ୍ତମାନ ଆନୁରୂପଣ ପଦ୍ଧତିରେ ଏକ 3 ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ଘନ ନିର୍ଣ୍ଣୟ କରିବା। ତ ନେଲେ ଆମେ ଗୋଟେ ସଂଖ୍ୟା 206, 206ର ଘନ ନିର୍ଣ୍ଣୟ କରିବା। ତ ଲେଖିଦେଲେ ଏମିତି 206 ଆଉ ତାର ଘାତ ଲେଖିଲେ 3, ଆଉ ଗୋଟେ ଗାର ଦେଇ ତଳେ ଚାରୋଟି ଘର ଦେଇଦେଲେ, ଚାରୋଟି ଘରା ବନେଇଦେଲେ। ତ ବର୍ତ୍ତମାନ ଏକକ ଘରେ ଏ ସଂଖ୍ୟାରେ କ'ଣ ଅଛି ନା 6 ଅଛି, ତ 6କୁ ଏଇ ଘରେ ଲେଖିଦେବା। ଆଉ ବଳକା ଯେଉଁ ଅଙ୍କ ରହିଲା, ମାନେ କେତେ, ମାନେ ଅଙ୍କ କ'ଣ ସଂଖ୍ୟା ରହିଲା 20, ସେଇ 20କୁ ଆମେ ଏଇ ଘରେ ଲେଖିଦେବା 20। ତ ଏଇଠି ରହିଲା 6, ଏଇଠି ରହିଲା 20। ଏବେ ମଝି ଘରେ କ'ଣ କରିବା ନା 20 ଗୁଣନ 6, 20 ଗୁଣନ 6 ଏଇ ଦୁଇ ଘରେ ଲେଖିଦେବା। ଏଇ ମଝି ଦୁଇ ଘରେ 20 ଗୁଣନ 6, 20 ଗୁଣନ 6 ଲେଖିଦେଲେ। ବର୍ତ୍ତମାନ ଏଇଠି ଯେଉଁ ଘାତ ଅଛି ସେ ଘାତକୁ ଠିକ୍ ସେଇ ପୂର୍ବ ଭଳି ପ୍ୟାଟର୍ନରେ ଲେଖିଦେବା। ଏଇଠି 20ର ଘାତ 3 ଲେଖିଦେଲେ, ଏଇଠି 6ର ଘାତ 3 ଲେଖିଦେଲେ, ଏବଂ ମଝିରେ କ'ଣ କରିବା ନା 3 ଗୁଣନ କରିଦେବା। ଏଇ ଉଭୟ ଘରେ ଗୋଟିଏ ଗୋଟିଏ 3 ଗୁଣନ କରିଦେବା। ପୁଣି ଦେଖ ଏଇ ମଝି ଘରେ ଯେଉଁ 20 ଅଛି, 20ର ଘାତ 2 ଲେଖ, କିନ୍ତୁ ଏଇଠି କ'ଣ କରିବା, ଏଇ ଘରେ 6ର ଘାତ 2 ଲେଖ। ବାସ୍ ଏତିକି କାମ କରିଦେଲେ ଆଉ ସବୁ କାମ ବହୁତ ସହଜ ହେଇଯିବ। ତ ଏଠି 6ର ଘାତ 3 ମାନେ 6କୁ 3, 6 ଗୁଣନ 6 ଗୁଣନ 6 କରିବା ଦ୍ୱାରା କେତେ ପାଇଲେ ନା 216। ତ ଏଇ ତିନିଟି ସଂଖ୍ୟାକୁ ଗୁଣିବା। ବର୍ତ୍ତମାନ ଏଠି 6ର ବର୍ଗ ଅଛି, 6ର ଘାତ 2 ଅଛି, ତ କେତେ ହେଲା 36। ତ 20 ତିରିକି 60, 60କୁ 36ରେ ଗୁଣିବାରୁ ଆମେ ପାଇବା 2160। ପୁଣି ଏଇ ଘରେ ଦେଖ ନା 20ର ବର୍ଗ ଅଛି, ତ 20ର ବର୍ଗ ହେଇଗଲା କେତେ 400। ତ 6 ତିରିକି 18, 18 ଆଉ ଇଏ ହେଲା କେତେ 40, ନାଇଁ 400। ତ କେତେ ହେଲା 400 ଗୁଣନ 18, 7200। ବର୍ତ୍ତମାନ ଏଇଠି 20ର ଘାତ 3 ଅଛି, ମାନେ 20 ଗୁଣନ 20 ଗୁଣନ 20 କେତେ ହେଲା ନା 8000 ହେଲା। ବାସ୍, ତ ଏଇ ଡାହାଣ ପଟୁ ଏଇ ଘରୁ ଏକକ ଅଙ୍କ ରଖି ବଳକା ସଂଖ୍ୟାକୁ ଆର ପଟକୁ ବାମ ପଟକୁ ନେଇଯିବା। ତ ଏଇଠି 6 ରଖିଦେଲେ ଆଉ 21କୁ ଆଣିକି ଏଇପଟେ ଯୋଗ କରିଦେବା 2160 ସହିତ। ତ ଯୋଗ କରିବାରୁ ଆମେ ପାଇଲେ କ'ଣ ନା 2181। ପୁଣି ଏଇଠି ଏକକ ଘରେ ଯେଉଁ ସଂଖ୍ୟା ଅଙ୍କଟି ଅଛି ବା ସଂଖ୍ୟାଟି ଅଛି 1, ତାକୁ ରଖିଦେଇ ଆଉ 200 ଯେଉଁ 18 ରହିଲା, 218କୁ ତାର ବାମ ପଟକୁ ନେଇଯିବା ଯୋଗ କରିବା ପାଇଁ। ତ କେତେ ହେଲା ନା 7200 ଏଇଠି ଥିଲା, ଆଉ 218 ଆସିକି ଏଇଠି ମିଶିଲା, ହେଇଗଲା କେତେ ନା 7418। ପୁଣି ଏଇଠି ଯେଉଁ ଏକକ ଘରେ ଯେଉଁ ଅଙ୍କଟି ଅଛି 8, ଏଇ 8କୁ ଏଇଠି ରଖିଦେଇ ଚାଲ 741କୁ ଆର ପଟକୁ ନେଇଯିବା ବାମ ପଟକୁ, ତାର ବାମ ପଟକୁ 8000 ସହିତ ଯୋଗ କରିଦେବା। ତ ଏଇଠି 8000 ସହିତ ଯୋଗ ହେଲା କେତେ 741, ଆଉ ପାଇଗଲେ 8741। ବର୍ତ୍ତମାନ ଆମର ସଂଖ୍ୟା ଉତ୍ତରଟି ପଳେଇ ଆସିଲା କେତେ ନା 87,41,816। ଏସବୁ ପୁରା ଶେଷ ଧାଡ଼ିଟାକୁ ଆମେ ଲେଖିଦେଲେ ପାଇଗଲେ 87,41,816। ତ 206ର ଘନ ମଧ୍ୟ ନିର୍ମାଣ କରାଯାଇପାରିଲା ଏହି ପଦ୍ଧତିରେ। ଆଉ ତୁମେ ୟାକୁ ଆଉଥରେ ଖାତା ପେନ୍ରେ କର, ଷ୍ଟେପ୍ ୱାଇଜ୍ ତଳକୁ ତଳକୁ ଘର ଘର ବନେଇକି। ତ।
ପରବର୍ତ୍ତୀ କାଳାଂଶରେ ଆଉ ଗୋଟିଏ ପଦ୍ଧତି ବିଷୟରେ ଜାଣିବା। ଧନ୍ୟବାଦ।